Viruses on furlough, key to success. ଇଣ୍ଡିଆର ଫାଷ୍ଟ ଜେନେରାଲ ଇଲେକ୍ସନ୍ 1951ରୁ 52ରେ କଣ୍ଡକ୍ଟ କରାଯାଇଥିଲା on date 25 October 1951 ଠାରୁ 21 February 1952 ପର୍ଯ୍ୟନ୍ତ। ଏହି ଇଲେକ୍ସନ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରୋଭିଜନ୍ ଦ୍ୱାରା କଣ୍ଡକ୍ଟ କରାଯାଇଥିଲା, ଯାହାକୁ 26 November 1949ରେ ଆଡପ୍ଟେଡ୍ କରାଯାଇଥିଲା ଏବଂ ଏହି ଇଲେକ୍ସନ୍ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଲୋକସଭା ଇଲେକ୍ସନ୍ ଥିଲା। ଆଟ୍ the time ଇଣ୍ଡିଆରେ ଦୁଇଟି ବଡ଼ ପାର୍ଟି ଥିଲେ, INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଓ CPI, Communist Party of India। ଆଇଏନ୍ସିର leader ଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ CPI ପାର୍ଟିର ଲିଡର ଥିଲେ ଏ.କେ. ଗୋପାଲନ। ସେହି ସମୟରେ ହେଇଥିବା ଫାଷ୍ଟ ଲୋକସଭା ଇଲେକ୍ସନରେ 360 million Indian people ମଧ୍ୟରୁ 170 million people voting ପାଇଁ ଇଲିଜିବଲ୍ ହେଇଥିଲେ। ସେହି ଇଲେକ୍ସନରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 489 ଭୋଟରୁ 364 ଭୋଟ ପାଇ ଭିକ୍ଟୋରି ବା ୱିନ୍ ହେଇଥିଲା ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଡେମୋକ୍ରେଟିକାଲି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର ହେଇଥିଲେ। ଇଣ୍ଡିଆରେ ଇଲେକ୍ସନକୁ ତିନୋଟି ଲେଭେଲରେ କଣ୍ଡକ୍ଟ କରାଯାଇଥାଏ। ଆମେ ଏହି ଲେଭେଲକୁ ଜାଣିଲେ ହିଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବିଷୟରେ କ୍ଲିଅର ବୁଝିପାରିବା। Let's go to that level. First level, local body election. ଏହି ଇଲେକ୍ସନରେ ପଞ୍ଚାୟତ ଓ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିଥାଏ। Second, state level election. ଏହି ଇଲେକ୍ସନରେ ବିଧାନସଭା ଇଲେକ୍ସନ୍ ବା ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ଆସିଥାଏ। ଥାର୍ଡ ବା ସବୁଠାରୁ ଟପ୍ ଲେଭେଲ ହେଉଛି ନ୍ୟାସନାଲ୍ ଲେଭେଲ ଇଲେକ୍ସନ୍। ଏହି ଇଲେକ୍ସନରେ ଲୋକସଭା ଇଲେକ୍ସନ୍ ଆସିଥାଏ। ଇଣ୍ଡିଆରେ ଇଲେକ୍ସନ୍ କମିଶନ ଦ୍ୱାରା ହିଁ ଇଲେକ୍ସନ୍ କଣ୍ଡକ୍ଟ କରାଯାଇଥାଏ। ଇଲେକ୍ସନ୍ କମିଶନକୁ ଦୁଇଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଇଛି। ଫାଷ୍ଟ, ଷ୍ଟେଟ୍ ଇଲେକ୍ସନ୍ କମିଶନ ବା SEC। ଏହି ଷ୍ଟେଟ୍ ଇଲେକ୍ସନ୍ କମିଶନ ଷ୍ଟେଟ୍ରେ ହେଉଥିବା local body election like panchayat election, municipality ଇଲେକ୍ସନକୁ process ଓ ଅବଜରଭେସନ୍ କରିଥାଏ। Second, Election Commission of India. ଏହି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ 25 January 1950ରେ ଫର୍ମେସନ୍ କରାଯାଇଥିଲା ଏବଂ ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ଅଛି। ଇଭ୍ରି ଇୟର୍ 25 ଜାନୁଆରୀକୁ ନ୍ୟାସନାଲ୍ ଭୋଟର ଡେ ରୂପେ ସେଲିବ୍ରେଟ୍ କରାଯାଏ। ଏହି Election Commission of India Lok Sabha, Rajya Sabha, State Legislative Assembly ଓ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲର ଇଲେକ୍ସନକୁ ପ୍ରୋସେସ୍ ଓ ଅବଜରଭେସନ୍ କରିଥାଏ, କିନ୍ତୁ ଲୋକାଲ ବଡି ଇଲେକ୍ସନକୁ କରିନଥାଏ। ପଞ୍ଚାୟତ ଇଲେକ୍ସନ୍ ଓ ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ବା SEC voter list ତିଆରି କରିଥାଏ। ଠିକ୍ ସେହିପରି ବିଧାନସଭା ଇଲେକ୍ସନ୍ ଓ ଲୋକସଭା ଇଲେକ୍ସନ୍ ପାଇଁ Election Commission of India separately ଅଲଗା ଭୋଟର ଲିଷ୍ଟ ତିଆରି କରିଥାଏ। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏହି ଷ୍ଟେଟ୍ ଇଲେକ୍ସନ୍ କମିଶନ ଓ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଦୁଇଟି ଅଲଗା ଭୋଟର ଲିଷ୍ଟକୁ କମ୍ବାଇନ୍ କରି ଗୋଟିଏ ସିଙ୍ଗିଲ୍ ଭୋଟର ଲିଷ୍ଟ ବାହାର କରିବାକୁ ଚାହୁଁଛନ୍ତି। That means ଏହି ଦୁଇଟି ଭୋଟର ଲିଷ୍ଟକୁ କମ୍ବାଇନ୍ କରି ସିଙ୍ଗିଲ୍ ଭୋଟର ଲିଷ୍ଟ ବାହାର କରିବାକୁ ହିଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କୁହାଯାଏ ଏବଂ ଏହି ସିଙ୍ଗିଲ୍ ଭୋଟର ଲିଷ୍ଟ ଦ୍ୱାରା ହିଁ ଇଣ୍ଡିଆର ଅଲ୍ ଇଲିଜିବଲ୍ ସିଟିଜେନ୍ ମାନେ ତାଙ୍କର ରିପ୍ରେଜେଣ୍ଟେଟିଭକୁ ଭୋଟ କରିପାରିବେ। କରେଣ୍ଟଲି ଇଣ୍ଡିଆର ସବୁ ଷ୍ଟେଟ୍ରେ ଲୋକାଲ ବଡି ଇଲେକ୍ସନ୍ ପାଇଁ ସେପାରେଟ୍ ଭୋଟର ଲିଷ୍ଟ ନାହିଁ। କେବଳ ଓଡ଼ିଶା, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କେରଳ, ଉତ୍ତରାଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଓ ୟୁନିୟନ ଟେରିଟୋରୀ ଅଫ୍ ଜାମ୍ମୁ ଓ କାଶ୍ମୀରରେ ହିଁ ସେପାରେଟ୍ ଭୋଟର ଲିଷ୍ଟ ଅଛି। ଏହିସବୁ ଷ୍ଟେଟ୍କୁ ଛାଡ଼ିଦେଲେ ବାକି ସବୁ ଷ୍ଟେଟ୍ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଭୋଟର ଲିଷ୍ଟକୁ ହିଁ ସିଙ୍କ୍ରୋନାଇଜ୍ କରି ୟୁଜ୍ କରାଯାଇଥାଏ। ସିଙ୍ଗିଲ୍ ଭୋଟର ଲିଷ୍ଟ ସେତେବେଳେ ପସିବୁଲ୍ ହେବ, ଯେତେବେଳେ ଏହି ଷ୍ଟେଟ୍ ଗୁଡ଼ିକ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଭୋଟର ଲିଷ୍ଟକୁ ସିଙ୍କ୍ରୋନାଇଜ୍ କରି ୟୁଜ୍ କରିପାରିବ। 1999 ଓ 2004ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ 2015ରେ ଲ କମିଶନ ମଧ୍ୟ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ରିକମେଣ୍ଡ କରିଥିଲେ। ପ୍ରେଜେଣ୍ଟ ଇଲେକ୍ସନ୍ ପ୍ରୋସେସକୁ ଚେଞ୍ଜ କରି ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଲାଗୁ କରିବା ପାଇଁ କନଷ୍ଟିଟ୍ୟୁସନର ଆର୍ଟିକଲ 243K ଓ ଆର୍ଟିକଲ 243ZAକୁ ଆମେଣ୍ଡମେଣ୍ଟ ବା ଚେଞ୍ଜ କରିବାକୁ ପଡ଼ିବ। ଏହି ଦୁଇଟି ଆର୍ଟିକଲ ଷ୍ଟେଟ୍ ଇଲେକ୍ସନ୍ କମିଶନର ଲୋକାଲ ବଡି ଇଲେକ୍ସନକୁ ଡିଲ୍ କରିଥାଏ। କମନ୍ ଭୋଟର ଲିଷ୍ଟ ଲାଗୁ ହେଲେ ଇଲେକ୍ସନ୍ ସମୟରେ ଲେସ୍ ଏଫର୍ଟ ଲାଗିବ ଏବଂ ଲେସ୍ ଏକ୍ସପେନ୍ସିଭ୍ ବା ଖର୍ଚ୍ଚ ହେବ। ଏକ୍ସେସ୍ କରିବା ପାଇଁ ଲେସ୍ ଟାଇମ୍ ଲାଗିବ। ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ସରେ ମଧ୍ୟ ଡିଲେ ହେବ ନାହିଁ, according to PM Narendra Modi.
Here is some advantages of one nation one election. I hope this video is informative for you. Thanks for watching it.